ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଉ ମୁଁ ପୁରା ଦିନ ସାରା ଏଇଠି ବିତେଇଛି। ଯାହା ଘରକୁ ଆସିଛି, ମୁଁ ଆପଣଙ୍କ ଭିଡ଼ିଓରେ ସବୁ ଦେଖେଇବି କେଉଁଠି ଆସିଛି, କ'ଣ ଆଉ କେଉଁ ଗଣେଶ ପୂଜା ପ୍ରପୋଜାଲ୍ ଆସିଛି ବୋଲି ମୁଁ ଆପଣମାନଙ୍କୁ ଅଲଗା ଯେଉଁ ଭିଡ଼ିଓ ଅପଲୋଡ଼ କରିସାରିଥିଲି, ସେ ଭିଡ଼ିଓରେ ଜଣେଇଥିଲି। ଆଉ ଏବେ ତ ରାତି 9ଟା ହେଲାଣି, ମୁଁ ଏଇଠି ଅଛି, ଡିନର୍ ସାରିକି ଘରକୁ ଫେରିବି। ତ ଦିନ ସାରା କ'ଣ କ'ଣ ହେଲା ଯାହା ବି ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆସନ୍ତୁ ମୋ ସହିତ ଦେଖିବା ଆଉ ଏନ୍ଜୟ କରିବା। ତ ପ୍ଲିଜ୍ ସମସ୍ତେ ପେସେନ୍ସ ସହ ଦେଖିବେ। ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଆଉ ଝିଅ ବହୁତ ବଢ଼ିଆ ଏନ୍ଜୟ କରିଛି। ତ ଆସନ୍ତୁ ଦେଖିବା, ବାଇ।
ମଙ୍ଗଳବାରର ଏଇଟା ଭିଡ଼ିଓ, ସକାଳ ଟାଇମ୍। ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ସାଙ୍ଗମାନଙ୍କ ସହ ଦେଖା ହବ ପୂଜାରେ। ଆଉ ୟାଠୁ ଭଲ ଦିନ ନାହିଁ ଯେଉଁଥିରେ ମୋ ଫ୍ରେଣ୍ଡ ଅକେଜନାଲି ହିଁ ଆମେ ଦେଖା ହେଇପାରୁଛୁ, କିନ୍ତୁ ବହୁତ ବାଟ ହେଇଯାଉଛି ଆମ ଘରଠୁ। ତ ସେଥିପାଇଁ ଏଠି ଝିଅ ତ ରାତିରେ ଶୁଆଇ ଦେଉନଥିଲା ଆଉ ଆଖି ପୁରା ମୋର ରେଡ଼୍ ରେଡ଼୍ ଦେଖାହେଉଛି, ମୁଁ ଅଜୀବ ଦେଖାହେଉଛି। ମାନେ ମୁଁ ଏବେ ଫିଲ୍ କରିପାରୁଥିଲି, ମୁଁ ଭଏସ୍ ଓଭର୍ ଦେଉଛି, ଆରେ ୟାର, ମୁଁ ତ ବହୁତ ସେଦିନ ଆପଣ 3ଟା ରାତିରେ ମଣିଷ ସକାଳୁ ଉଠିକି ବାହାରିବା, ଝିଅକୁ ପୁଣି ରେଡ଼ି କରିକି। ଆଉ ସିଏ ତ ଏମିତି ଚାହୁଁଛନ୍ତି, ତାର କିଛି ମାନେ ଭୁଲ ହିଁ ନାହିଁ। ସିଏ ଗୋଟେ ଛୁଆ ରାତିରେ ଜମା ଶୋଇବନି। ତ ଫାଇନାଲି ଏଠି ଆସିକି ଆମେ ପହଞ୍ଚିଗଲୁ ଆଉ ଭଗବାନଙ୍କ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଏଠି ମୋ ସାଙ୍ଗ ତାକୁ ଡାକୁଛି, କିନ୍ତୁ ସେ ମାନେ ଯାଇଥିଲା, ପୁଣି ଫେରିକି ପଳେଇ ଆସିଲା ତା ବାପା ପାଖକୁ। ତ ଧୀରେ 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 ସେ ତାଙ୍କ ସହିତ ସବୁ ମିଶିଲା। ଏଠି ଭଗବାନଙ୍କର ମାଳ ମୁଁ ନେଇଥିଲି, ମୁଁ କହିଲି ଟିକେ ଭଗବାନଙ୍କୁ ଲଗେଇ ଦିଅ। ମୋତେ ଟିକେ ଭଲ ଲାଗେ ମୁଁ ଯେଉଁ ଜିନିଷ ନେଇଥିବି ଭଗବାନ ପାଖରେ ଲାଗୁ, କାରଣ ମୁଁ ଘରେ ତ ପୂଜା କରିପାରୁନି, କିନ୍ତୁ ଯେଉଁଠିକି ଯାଉଛି ଆଟଲିଷ୍ଟ ଭଗବାନ କିଛି ଦେଇପାରିବି। କାରଣ ଭଗବାନ ଲାଇଫ୍ରେ ବହୁତ କିଛି ମୋତେ ଦେଇଛନ୍ତି, ତ ଏଇଟା ମୋ ପାଇଁ କିଛି ନୁହଁ। ଯାହା ମାଗିନଥିଲି ସେଟା ବି ମିଳିଯାଇଛି, ଯାହା ମାଗିଥିଲି ତାକୁ ବି ଭଗବାନ ଦେଇ ଦେଇଛନ୍ତି। ତ ଏଠି ଆମେ ଦୀପ ଫିପ ଠିକ୍ରେ ସବୁ ସଜାଡ଼ି ଦେଉଛି। ମୁଁ ଯାହା ସଳିତା ବଗେରା ନେଇଥିଲି, ମୁଁ ଟିକେ ଲଗେଇ ଦିଅ ଭଗବାନଙ୍କ ପାଖରେ କିନି, ମୋ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସେ ସଦ୍ବୁଦ୍ଧି ଦଉ, କାରଣ ଚଣ୍ଡୀ ବହୁତ
ତାକୁ
ଏତିକି ସାଉଣ୍ଡ ଏଇଟା ଏ ଠିକ ଅଛି।
ଭାରି ଟେନସନ ଲାଗିଲାଣି।
ସେ ଟିକେ ଧୋତି ଫୋତି କଛା ଫଛା ମାରିଥିଲେ ଭଲ ଲାଗିଥାନ୍ତା।
ମୋର ଗୋଟେ ଭିଡ଼ିଓ କରିଥିବୁ।
ଆଗକୁ କହିଲ।
ଆଖିରେ କଣ ପାଇଁ ଲାଲ ଦେଖାଯାଉଛି ଦିଟାକ?
ଶୋଉନି, ରାତି 3ଟାରେ ଶୋଉଛି, ଶୁଆଇ ଦଉନି। ସକାଳୁ ପୁଣି ଜଲ୍ଦି
ଛାଡ଼ି ଦେଇକି ମୋ ସାଙ୍ଗରେ
ଦିଅ ନହେଲେ ଏତେ ଟାଇମ୍ ବଜେଇବାକୁ ପଡ଼ିବ।
ବ୍ରାହ୍ମଣ ବା ଏମିତି ଗୋଟେ ହାତରେ ଧରି ଗୋଟେ ହାତରେ ନାଇଁ ଦଉନା।
ଖାଲି ସେଟା କଲା ବେଳକୁ ଆଖି ପଡୁଛି ବେଶୀ। ଚୁଲି ଧୂଆଁ ଭଳିଆ ଲାଗୁଛି।
ଆରେ ଆଉ ଘଣ୍ଟି ବାଡ।
ଦେଖିକି ଉପରେ ଲାଗି।
ଆଳତି ସରିଲା ପରେ ଏଠି ପ୍ରସାଦ ବଣ୍ଟା ହେବ, ତ ସେଥିପାଇଁ ଆମେ କାହାକୁ କେମିତି ଦିଆହେବ ଦେଉଥିଲୁ। ହେଲ୍ପ ସମସ୍ତଙ୍କୁ କରିବା କଥା, କିନ୍ତୁ ମୁଁ କିଛି କାମ କରିନି, ମୁଁ ବସି ବସି ହିଁ ଆସିଛି। କେମିତି ଭିଡ଼ିଓରେ ଗୋଟେ କ୍ୟାପଚର୍ ହେଇଯାଇଛି। ଆଉ ଏଠି ମୁଁ ସମ୍ଭାଳି ଟିକେ ମୋ ପାଇଁ ସମସ୍ତେ ଆମେ ଅଛେ ଏକାଠି, ଟିକେ ଭିଡ଼ିଓ ନେଇଯାଅ। ତ ଏଠି ମୋ ସାଙ୍ଗ, ତୁ କିଛି କହିବୁ? ତୁ ଗୁଣ୍ଡୁରି କ'ଣ କହିବୁ ବୋଲି ଅନେଇଛି, କିନ୍ତୁ ସ୍ମାଇଲ୍ ଦେଇଦେଲା, ବାସ୍ ସେତିକି ତାର। ଆଉ ଥରେ ଆପଣ ଟିକେ ଭଗବାନଙ୍କର ଦର୍ଶନ ନେଇଯାଆନ୍ତୁ ସମସ୍ତେ। ବହୁତ ବଢ଼ିଆ ସଜ ହେଇଥିଲା ଆକ୍ଚୁଆଲି, ବହୁତ ବଢ଼ିଆ। ତାପରେ ଏଠି ଆମ ମା ଝିଅଙ୍କର ଫଟୋ ସୁଟ୍ ମାନେ ଚାଲିଛି। କେତେ ପ୍ରକାର ଯେତେ ପ୍ରକାର ଭଗବାନଙ୍କ ସହିତ ଆମେ ମା ଝିଅ ଫଟୋ ଉଠେଇ ଚାଲିଥିଲୁ।
ହସିଥିଲା ଟିକେ।
ଏ ସାଉଣ୍ଡ ଶୁଣା ଯାଉଛି? ପିଆନୋ ବାଜୁଛି, ମତେ ହସ ଲାଗୁଛି। ମୋ ଝିଅର ଦେଖୁନ, ମୋ ମାମା ପିଆନୋ ବଜଉଛି, ଝିଅ କଣ କରୁଛି? ଝିଅ ତାର ଦିନେ ଅଛି। ଝିଅଟା
କଣ କରୁଛୁ ତୁ?
ଖେଲୁଛି ତୋ ମାମା, ଖେଲୁଛି। ଗଲା।
ହେଲା, ତା ରୂପ ଦେଖିଲ।
ସରିଲା ପରେ ଏଠି ଗୁଡ଼ାଏ ମାଳ ଥୁଆ ହେଇଥିଲା, ତ ମୁଁ କହିଲି ଟିକେ ଡେକୋରେସନ୍ କରିଦିଅ। ସେଠି ସେମାନେ ଡେକୋରେସନ୍ କରୁଥିଲେ। ଏଠି ଲଞ୍ଚ ବି ପୁରା ପ୍ରିପେୟାର ହେଇଯାଇଥିଲା, ପଲଉ, ଡାଲମା ବଗେରା ସେ ବନାଉଛନ୍ତି। ଏପଟୁ ସବିତା ଫୋନ୍ରେ ତାଙ୍କ ସହିତ କାମ କରୁଛନ୍ତି, ଆଡ଼େ କଥା ହେଉଛନ୍ତି। ଏପଟୁ ତାଙ୍କ ନଣନ୍ଦ ବି ଆସିଥିଲେ, ସିଏ ସାଲାଡ଼ ବନାଉଥିଲେ। ତ ମୁଁ ବାସ୍ ରେକର୍ଡ଼ିଂ ହିଁ କରୁଥିଲି। ମୁଁ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବା ପାଇଁ ପଳେଇ ଆସିଥିଲି ମୋ ସାଙ୍ଗ ଘର ପିଙ୍କି ଘରକୁ। ସେଇଠି ହିଁ ପାଖରେ ତା ଘର। ତ ଝିଅକୁ ଶୁଆଇ ଦେଇକି ଏଠି ଆମେ ଟିକେ ମଜାମସ୍ତି କରିବୁ, କିନ୍ତୁ ମୁଁ ଟିକେ ମଝିରେ ଶୋଇ ହିଁ ପଡ଼ିଲି, ତ ଏତେ କିଛି ରେକର୍ଡ଼ିଂ କରିନି। ଶୋଇକି ଉଠିଲା ପରେ ମୁଁ ଟିକେ ଆସିକି ସୋଫା ପାଖରେ ବସିଥିଲି। ତ ଯେହେତୁ ଏଇଟା ରେକ୍ଲିନର ସୋଫା, ତ ମୁଁ କହିଲି ଆଉ ଟିକେ ବସି ପଡ଼ିବା ଗୋଡ଼ ହାତ ଲମ୍ବେଇକି। ତ ମୁଁ ବସିଲା ପରେ ମୋ ଝିଅ ଦେହ ସହିଲାନି, ସିଏ ବି ଆସିକି ଚେଷ୍ଟା କଲା, ସିଏ ବି କେମିତି ବସିବ, ମାମା ପୁରା ଶୋଇବ। ଦେଖନ୍ତୁ ସିଏ କେମିତି ମସ୍ତି କରୁଛି ଏଠି।
କି ଖୁସି! सुना नहीं है, सुना नहीं है।
କଣ
चुना नहीं है तो चुना नहीं है। ସେ ଗୋଟେ ଲମ୍ବା।
ଭାଇ, ତୁ କାନ୍ଦି। ମୁଁ ଘର ସଫା କରିକି ଯାଇଛି, ପୁରା ସଫା ଅଛି। ତୁ ଯୋଉଠି
ତୁ ଚିରାଗ, ସେଠି କାଇଁ ପ୍ୟାଣ୍ଟ ଏମିତି ପକେଇଛୁ?
ଦେଖୁନୁ।
ସିଏ ବି ଚେକ୍ କଲେ ସେ ପ୍ୟାଣ୍ଟଟା ପଡ଼ିଛି ସତ ନା ନାଇଁ।
ନାଇଁ, ସତରେ ଦେଖ, ମଣିଷ ମରିଯିବ।
ଏଇ ଦିବାନଟା ଭଲ ଲାଗୁଛି। ପୁଣି ଥରେ ଆମେ ବାହାରିଲୁ ଯିବା ପାଇଁ ପ୍ରତାପ ଘରକୁ। ସେଠି ପୁଣି ସନ୍ଧ୍ୟାରେ ଆଳତି ବି ଅଛି ଆଉ ସେ ଡିନର୍ ବି ପ୍ଲାନ୍ କରିଥିଲା। ତ ମୁଁ କହିଲି ନା, ପୁରା ଗୋଟେ ଦିନ ମୁଁ ସେଠି ପୁରା ବିତେଇଛି। ତ ପୁଣି ଥରେ ଆଉ ଥରେ ବାହାରି ପଡ଼ିଲୁ। ଚାଲନ୍ତୁ, ପହଞ୍ଚିକି ଦେଖା ହେବ ଆପଣଙ୍କ ସହିତ।
ତମେ ଦିଟା ମା ଝିଅ ଉପରେ ଦେଖାଯାଉଛ, ତମେ ରଖିଦିଅ, ମୁଁ ଚିରାଗକୁ ନେଇଯାଉଛି। ଇଏ ଏବେ ମୋ ଭଳିଆ।
ପୁଣି ଥରେ ଆସିକି ମୁଁ ପହଞ୍ଚିଗଲି। ଏଠି ମୁଁ ଚାଲି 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 ଘରକୁ ଯାଉ ମାନେ ଯାଉଛି। ଆଉ ଦେଖନ୍ତୁ, ଏଠି ଝୋଟି ପଡ଼ିଛି ଆଉ ସବୁ ମାନେ କ୍ୟାଟରିଂ ବାଲା ସେ ସବୁ ସଜାଡ଼ି ସାରିଲେଣି, ତାଙ୍କ ଖାଇବା ପିଇବା ସବୁ ରେଡ଼ି କରି ରଖିସାରିଲେଣି। ଏଠି ସବୁ ଚେୟାର ପଡ଼ି ସାରିଲେଣି, ସନ୍ଧ୍ୟାବେଳେ ଆସିବେ ଗେଷ୍ଟ ଆଉ ଆଳତି ହେବ। ତାପରେ ଜଣଙ୍କର ବାର୍ଥଡେ ବି ଥିଲା, ତାଙ୍କର କେକ୍ କଟିଂ ହେଲା। ଆପଣଙ୍କୁ ମୁଁ ଆଗକୁ ଦେଖେଇବି ଯେ ତାଙ୍କର କେମିତି କେକ୍ କଟିଂ ହେଲା। ସେତେବେଳେ ମୁଁ ଭଏସ୍ ଓଭର ଦେଇପାରିବିନି, କିନ୍ତୁ ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ ସବୁ। ଏଠି ଧୀରେ ଧୀରେ ଗେଷ୍ଟ ଆସିବାକୁ ଲାଗିଲେଣି ଆଉ ଏଠି ସବିତା ତାଙ୍କୁ welcome କରୁଛନ୍ତି। ଏଠି ଆମେ ସବୁ ଗପସପ ହେଇକି ମସ୍ତି ମଜାକ ଚଲେଇଛୁ। ଏଠି ତାଙ୍କର କ'ଣ ମାନେ ଗପସପ ଚାଲିଛି। ଏଠି ଭାଇ ତାଙ୍କର ଟିଭି ଦେଖୁଛନ୍ତି।
ଝିଅ ତମର ମାନସ ତାକୁ ଜଗିକି ବସିନି, ତମେ ଏଠି କଣ କରୁଛ? ତୁ ତ ନିଜକୁ ନିଜେ ମୁଁ କଣ କେତେବେଳେ ଦେଖ।
ହଁ, ଏଇଟା ହାଇ ବନା।
ଝିଲି ହେଲା, ଏଇଟା ଝିଲି, ଏଇଟା ପିଙ୍କି।
ଆଉ ସେପଟେ ବଇଛି ମୋ ସ୍ୱାମୀ।
ପିଙ୍କି ଦେଇ ଅଛନ୍ତି।
କଣ କେତେ ସୁନ୍ଦର ଦେଖାଯାଉଛି ନା ସୁନ୍ଦର
କହିଲା, ହାଇ, ହ୍ୟାପି ନୂଆଖାଇ। କାଲି ନୂଆଖାଇରେ।
ନମସ୍କାର ସମସ୍ତଙ୍କୁ, ଆଉ ହାପି ଗଣେଶ ପୂଜା। ମୁଁ ଏଠି ଆସିକି ଭଗବାନ ପାଖରେ ପହଞ୍ଚି ଯାଇଛି ଆଉ ବହୁତ ଲେଟ୍ରେ ହିଁ ଭିଡ଼ିଓ କରୁଛି, ଆପଣଙ୍କୁ ଶୁଣାଯାଉଥିବ ନା ନାହିଁ। ଆଉ ଏଠି ମୁଁ ଦିନ ସାରା ବିତେଇଛି, ତ ଦିନ ସାରା କ'ଣ କ'ଣ କଲି ଆପଣ ଏ ବ୍ଲଗ୍ରେ ସବୁ ଦେଖିବାକୁ ମିଳିବ। ତ ପେସେନ୍ସ ସହ ଦେଖିବେ, ଭିଡ଼ିଓ ବହୁତ କଷ୍ଟରେ ବନାଉଛି ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ, ତ ପ୍ଲିଜ୍ ଦେଖିବେ। ଚାଲ ଦେଖିବ।
ଆଳତି, କେକ୍ କଟିଂ ପରେ ଏଠି ବର୍ତ୍ତମାନ ଚାଲିଛି ତାଙ୍କର ଫଟୋସୁଟ୍। ସେନ୍ସ ଫଟୋ ଉଠାଉଛନ୍ତି ଆଉ ମୁଁ ଏଠି ରେକର୍ଡ଼ିଂ କରୁଛି।
ଆଉ ଏଠି ଆମର ଗଣ୍ଡ ସମସ୍ତଙ୍କୁ ଚାହୁଁଛି ଯେ ଏମାନେ ସବୁ କିଏ କ'ଣ। ଏଠି ଚାଲିଛି ତାର ଭଲ ପାଇବା।
ଶୋଇବା ବାବୁ, ଇରିଟେଟ୍ ହଉଛି। ହଁ।
ଏଠି ବର୍ତ୍ତମାନ ଲୋକ ଖାଇବା ଷ୍ଟାର୍ଟ କରିଦେଲେ। ତାପରେ ମୁଁ ଖାଇକି ଫଟାଫଟ ବାହାରି ପଡ଼ିବି, କାରଣ 10ଟା ରାତି ହେଇସାରିଲାଣି ଅଲରେଡ଼ି। ଆଉ ଝିଅକୁ ନେଇକି ଏତେ ବାଟ ଟ୍ରାଭେଲ୍ କରିବା ହିଁ ମୋ ପାଇଁ ଗୋଟେ ବଡ଼ ମାନେ ବୋଝ କହିବାକୁ ଗଲେ, କାରଣ ସିଏ କାରରେ ଜମା ବସୁନି। ତାକୁ ଖାଲି କହୁଛି ଛାଡ଼ିଦିଅ ମୋତେ, ମୁଁ କୁଆଡ଼େ ପଳେଇବି। ତ ଏଠି ମୁଁ ବସିକି ଖାଉଛି। ଏଇଟା କର୍ଣ୍ଣାଟକର ପୁରା ମାନେ ଆଇଟମ୍ ହେଇଥିଲା, କର୍ଣ୍ଣାଟକବାସୀ ଯେମିତି ଖାଆନ୍ତି ତାର ସବୁ ସେଇଟା ହେଲା। ମୋତେ ଭଲ ଲାଗେ। ୟାପରେ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଘର ପାଖାପାଖି ହେଲା ବେଳେ ମୁଁ ଭିଡ଼ିଓ ସୁଟ୍ କରିଛି। ଝିଅ ପୁରା ଆରାମସେ ଶୋଇପଡ଼ିଲା ରାସ୍ତା ମଝିରେ। ତ ମୁଁ ଆର ଟିକେ ରେଷ୍ଟ ନେଇକି ମାନେ ଆଖି ମୁଜିକି ଶୋଇ ପଡ଼ିଥିଲି। ତ ଘର ପାଖାପାଖି ଉଠି ପଡ଼ିଲି। ତ ଦେଖା ହେଉଛି ଆପଣଙ୍କ ସହିତ ଫ୍ରାଇଡେରେ। Bye bye.